ସ୍ୱାଧୀନତା ସଂଗ୍ରାମୀ ଜଗନ୍ନାଥ ତ୍ରିପାଠୀଙ୍କ ପୁଣ୍ୟତିଥି ଅବସରରେ ଶହୀଦ ମଶାଲ ପ୍ରଜ୍ୱଳିତ। ସମଗ୍ର ଦେଶରେ 75ତମ ସ୍ୱାଧୀନତା ଦିବସର ପୂର୍ତ୍ତି ପାଳନ କରାଯାଉଥିବା ବେଳେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି। ନବରଙ୍ଗପୁରଠାରେ ଆଜାଦୀ କା ମହୋତ୍ସବ ପାଳନ ପରିପ୍ରେକ୍ଷୀରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ପୂର୍ବତନ ବିଧାୟକ ଜଗନ୍ନାଥ ତ୍ରିପାଠୀଙ୍କ ପୁଣ୍ୟତିଥି ପାଳିତ ହୋଇଛି। ରକ୍ତତୀର୍ଥ ପାପଡ଼ାହାଣ୍ଡିଠାରୁ ଶହୀଦ ଦିବସ ପାଳନ ହେବାକୁ ଥିବାବେଳେ ଶହୀଦ ମଶାଲ ପ୍ରଜ୍ୱଳିତ କରାଯାଇଥିଲା। ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର, ବିଧାୟକ ମନୋହର ରନ୍ଧାନୀ, ଶହୀଦ ସ୍ମୃତି ଦିବସ କମିଟିର ସଭାପତି ସୋମନାଥ ବିଷୋୟୀ ପ୍ରମୁଖ ଉପସ୍ଥିତ ରହି ଏହି ମଶାଲ ପ୍ରଜ୍ୱଳିତ କରିଥିଲେ। ଆଦିବାସୀ ଶହୀଦ ସ୍ମୃତି କମିଟିର କର୍ମକର୍ତ୍ତା ଏହି ମଶାଲକୁ ଧରି ପାପଡ଼ାହାଣ୍ଡି ଶହୀଦ ସ୍ମୃତି ମୀନାକୁ ଯିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତି ସମ୍ମାନିତ ସ୍ୱାଧୀନତା ସଂଗ୍ରାମୀ ତଥା ପୂର୍ବତନ ବିଧାୟକ ଜଗନ୍ନାଥ ତ୍ରିପାଠୀଙ୍କ ପୁଣ୍ୟତିଥି ଅବସରରେ ସ୍ୱାଧୀନତା ସଂଗ୍ରାମୀଙ୍କ ଦାୟାଦ ଏବଂ କୋଭିଡ ଯୋଦ୍ଧାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ମୁନା ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ନବରଙ୍ଗପୁର ସନ୍ତୋଷ କୁମାରଙ୍କ report, web 24।
Breaking news for plus 2 science qualified students. Admission open at Vigyan International Degree College, the institute of first choice for plus 3 science.
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।